ମାଡ଼ି ଆସୁଛି ମହାବିପଦ। ମାଳିକା କହୁଛି ଅନେକ କଥା। ଆଗାମୀ ଦିନରେ ମାଳିକା କରୁଛି ଏପରି ଭବିଷ୍ୟତବାଣୀ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ ଜାଣିବା ଆଗାମୀ ସମୟକୁ ନେଇ ମାଳିକାରେ କ'ଣ ବର୍ଣ୍ଣିତ ହୋଇଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମ ହିନ୍ଦୁ ଧର୍ମ ପରମ୍ପରାରେ ଅନେକ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଏ ସଂସାର ଏବଂ ସୃଷ୍ଟି ବିଷୟରେ ଅନେକ କଥା ଜାଣିହୁଏ। ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଥିବା ଅନେକ ଘଟଣା ଦୁର୍ଘଟଣା ବିଷୟରେ ଭବିଷ୍ୟତବାଣୀ ହୋଇ ରହିଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏଥିସହିତ ଏହି ଭବିଷ୍ୟବାଣୀଗୁଡ଼ିକ ଧୀରେ ଧୀରେ ସତ ମଧ୍ୟ ପ୍ରମାଣିତ ହେଉଛି। ତେବେ ଏହି ମାଳିକାରେ ରାଜ୍ୟର ପୁରାତନ ସହର କଟକକୁ ନେଇ ଭବିଷ୍ୟତବାଣୀ ହେଉଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ ମାଳିକାରେ କଟକକୁ ନେଇ କ'ଣ ରହିଛି ଭବିଷ୍ୟତବାଣୀ, ଆସନ୍ତୁ ଜାଣି ରଖିବା। ତେବେ କଳିଯୁଗ ଶେଷ ସମୟରେ କଟକରେ ନୂଆ ରେଳ ରାସ୍ତା ତିଆରି ହେବ, ଆଉ ଏହି ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ ତାହା ବି ମାଳିକାରେ କୁହାଯାଇଛି। କଟକର ସବୁଠୁ ବଡ଼ ନଦୀ ହେଉଛି ମହାନଦୀ। ଯେତେବେଳେ ମହାନଦୀରେ ନୂଆ ରେଳ ରାସ୍ତା ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ କୁହାଯାଇଛି। ଏହାପରେ କଟକରେ ହିଂସା ଆରମ୍ଭ ହୋଇଯିବ, ଦିନରେ ଆକାଶରୁ ଉଲ୍କା ମଧ୍ୟ ପଡ଼ିବ। ମାଳିକାରେ ଅଚ୍ୟୁତାନନ୍ଦ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରାଣୀହାଟଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବହିବ। ଏଥିସହ କଟକର ଚାନ୍ଦିନୀ ଚୌକରେ ଏକ ସ୍ଥାନରେ ହିନ୍ଦୁ ମୁସଲମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଯିବ। ଆଉ ଏହି ସମୟରେ ହନୁମାନ ଗର୍ଜନ କରି ଉଠିବା ସହ କଟକରେ ମହାସମର ଲାଗିବ। ଏତଦ୍ ବ୍ୟତୀତ ମହାପୁରୁଷ କହିଲେ, ପଶ୍ଚିମ ଦିଗରୁ ସୈନ୍ୟ ଆସି କଟକରେ ପ୍ରବେଶ କରିବେ, ଆଉ ସେହିଦିନ କିଛି ଛଦ୍ମବେଶୀ ମୁସଲମାନ ସୈନ୍ୟ ମଧ୍ୟ କଟକରେ ପ୍ରବେଶ କରିବେ। ପ୍ରଥମେ ସେନାର ହଣାକଟା ଆରମ୍ଭ ହେବ, ଆଉ ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ତେବେ ମାଳିକା ଶାସ୍ତ୍ର ଅନୁଯାୟୀ କଟକର ବଳଦା ଶାସନରେ ପ୍ରଭୁ ହନୁମାନ ଜନ୍ମ ନେଇଛନ୍ତି। ଭକ୍ତମାନେ ସେଠାରେ ମହାସଂଗ୍ରାମ ଦେଖିବେ। ତେବେ 2026 ମସିହାରେ ଏହି ଘଟଣା ଘଟିବ ବୋଲି ମହାପୁରୁଷ କହିଛନ୍ତି। ଏହି ଯୁଦ୍ଧ ତିନି ପକ୍ଷ 3 ମାସ ଚାଲିବ, ଯାହାର ଅର୍ଥ ହେଉଛି ତିନି ପକ୍ଷ କହିଲେ 45 ଦିନ ଏବଂ 3 ମାସ ଅର୍ଥ 90 ଦିନ। ତେବେ ଏହି ଯୁଦ୍ଧ ସର୍ବମୋଟରେ 135 ଦିନ ଚାଲିବ ବୋଲି କୁହାଯାଉଛି। ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ରକ୍ତର ନଦୀ ବ୍ୟାପିବ, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ତେବେ ମୀନ ରାଶିରେ ଶନି ଚଳନ ଯୋଗୁଁ ଏଭଳି ସମସ୍ୟା ଉପୁଜେ, ଆଉ ଏହି ଘଟଣା 2026 ମସିହାରେ ଘଟିବ। ତେବେ ବର୍ତ୍ତମାନ ସମୟରେ ମାଳିକାକୁ ନେଇ ବଡ଼ ତଥ୍ୟ ଆସୁଛି, ଆଗକୁ ଘଟିପାରେ ଏକ ବଡ଼ ଘଟଣା। ତେବେ ନିହାତି ଭାବରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ ଏବଂ ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।